ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟମାନେ ନେବେ ତାଲିମ। କେଉଁ ବିଷୟରେ ତାଲିମ ନେବେ, କେବେଠାରୁ ଏହି ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଏଥିଲାଗି ମିଶନ ଶକ୍ତି ତରଫରୁ ଚିଠି ଆସିଛି। କ'ଣ ରହିଛି ଚିଠିରେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କିମ୍ବା ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ ବା ବ୍ଲକ ଲେବୁଲ ଫେଡେରେସନ୍ ହେଉ, ଯଦି ମିଶନ ଶକ୍ତି କାଫେକୁ ପରିଚାଳନା କରୁଛନ୍ତି କିମ୍ବା ଆଗକୁ ପରିଚାଳନା କରିବା ଲାଗି ମନୋନୀତ ହୋଇଛନ୍ତି, ତ ସେମାନଙ୍କୁ ତାଲିମ ଦିଆଯିବ। ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ଯଦି ମିଶନ ଶକ୍ତି ପରିଚାଳିତ ହେଉଛି, ତେବେ ସେମାନଙ୍କ ମଧ୍ୟରୁ ଅତି ବେଶୀରେ 3 ଜଣ ସଦସ୍ୟା ମନୋନୀତ ହେବେ ଏହି ତାଲିମ ଲାଗି। ଏହି ତାଲିମଟି ଦୀର୍ଘ 11 ଦିନ ଧରି ଭୁବନେଶ୍ୱରରେ ପରିଚାଳିତ ହେବ। ଏହି ଟ୍ରେନିଂ କାର୍ଯ୍ୟକ୍ରମ 2/1/2025ରୁ ଆରମ୍ଭ ହେବ। ସେଥିଲାଗି ସାତୋଟି ବ୍ୟାଚ୍କୁ ସ୍ଥିର କରାଯାଇଛି। ପ୍ରତ୍ୟେକ ବ୍ୟାଚ୍ 11 ଦିନ ଧରି ଟ୍ରେନିଂ ଦିଆଯିବ। ପ୍ରତ୍ୟେକ ବ୍ୟାଚ୍ରେ ମନୋନୀତ 30 ଜଣ ସଦସ୍ୟ ଉପସ୍ଥିତ ରହିବେ। ତ ଏହି 30 ଜଣଙ୍କ ମଧ୍ୟରେ 10ଟି କ୍ୟାଫେ ନିଶ୍ଚିତ ଭାବେ ପ୍ରତ୍ୟେକ ବ୍ୟାଚ୍ରେ ରହିବେ। ତ ଏଥିରୁ ଜଣାଗଲା, ନିଶ୍ଚିତ ଭାବେ 70ଟି କ୍ୟାଫେରୁ ହିଁ ସଦସ୍ୟମାନେ ମନୋନୀତ ହୋଇ 210 ଜଣ କ୍ୟାଫେ ଯେଉଁମାନେ ଚଳାଉଛନ୍ତି, ତ ସେମାନେ ତାଲିମ ନେବେ। ତ ଏହା ଥିଲା ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ଚିଠି ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯେଉଁମାନେ କାଫେ ପରିଚାଳନା କରୁଛନ୍ତି, ସେମାନଙ୍କ ମଧ୍ୟରୁ କ୍ୟାଫେକୁ କିପରି ଠିକ୍ ଭାବରେ ପରିଚାଳନା କରାଯିବ, ସେଥିଲାଗି ତାଲିମ ଦିଆଯିବ। ତ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।